କଥା କଥାରେ ରାଗିଯିବା ଅନେକ ଲୋକଙ୍କ ଅଭ୍ୟାସ। ଛୋଟ ଛୋଟ ଓ ସାମାନ୍ୟ କଥାକୁ ନେଇ ହଠାତ୍ ରାଗିଯିବା ଏବେ ଏକ ବ୍ୟାଧି ପାଲଟିଲାଣି। କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ଲୋକଙ୍କ ମଧ୍ୟରେ ଏ ସମସ୍ୟା ବଢ଼ିବାରେ ଲାଗିଛି। ରାଗରେ ମଣିଷ ଅନେକ ସମୟରେ ନିଜକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଖାଲି ନିଜକୁ ନୁହେଁ, ଅନ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଲୁଚି ରହିଛି କ୍ରୋଧ। କିଛି ଲୋକ ରାଗକୁ ନିୟନ୍ତ୍ରଣ କରିନେଉଥିବା ବେଳେ ଅନେକ ଲୋକ ସାଂଘାତିକ ହୋଇଯାଆନ୍ତି। ତେବେ ରାଗ ମଣିଷ ଜୀବନରେ କେତେବେଳେ କେଉଁ ଝଡ଼ ଆଣିଦେବ, ତାହା କାହାକୁ ବି ଜଣାନଥାଏ। ଅଧିକ ରାଗିବା ଦ୍ୱାରା ମଣିଷ କେବେ ବି ଖୁସି ରହିପାରେନି, ସବୁବେଳେ ଚିଡ଼ଚିଡ଼ ସ୍ୱଭାବର ହୋଇଯାଆନ୍ତି। ତେବେ କିଭଳି ରାଗକୁ ନିୟନ୍ତ୍ରଣ କରିବେ, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଆଜି ଆମେ ଆପଣଙ୍କୁ କ୍ରୋଧକୁ କାବୁ କରିବାର 5ଟି ଟିପ୍ସ ବିଷୟରେ କହିବୁ, ଯାହାଫଳରେ ଆପଣ ନିଜ ରାଗକୁ ନିୟନ୍ତ୍ରଣ କରିପାରିବେ। ପ୍ରଥମେ, ଯଦି ଆପଣଙ୍କୁ କୌଣସି କଥା କିମ୍ବା କୌଣସି ବ୍ୟକ୍ତି ଉପରେ ରାଗ ଲାଗୁଛି, ତେବେ ତୁରନ୍ତ କିଛି ନ କହି ଚୁପ୍ ରୁହନ୍ତୁ। ଧୀରେ ଧୀରେ ଆପଣଙ୍କ ରାଗ ଶାନ୍ତ ହୋଇଯିବ। ଆପଣଙ୍କର ଯଦି କାହା ସହ ମତାନ୍ତର ହେଉଛି, ଯେଉଁଥିପାଇଁ ଆପଣଙ୍କୁ ରାଗ ଲାଗୁଛି, ତେବେ ଆପଣ ସେହି ସ୍ଥାନରୁ ଉଠି ଅନ୍ୟତ୍ର ପଳାନ୍ତୁ। କ୍ରୋଧରେ ଥିବାବେଳେ କାହାକୁ କିଛି କହିବା ଆଗରୁ ଥରେ ଭଲ କରି ଭାବନ୍ତୁ, କାରଣ ରାଗ କାମ ସଜାଡ଼େନି, ଓଲଟା ବିଗାଡ଼ି ଦେଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଗ ଆସିଲେ ନିଜର ପ୍ରିୟ ଗୀତ, ଫିଲ୍ମ କିମ୍ବା କମେଡି ଶୋ ଦେଖନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ରାଗ ଶାନ୍ତ ହୋଇଯିବ। ଆହୁରି ମଧ୍ୟ ଏକ ଉପାୟ ରହିଛି। ରାଗ ଲାଗିଲେ 100ରୁ ଓଲଟା 1 ଯାଏଁ ଗଣିବା ଆରମ୍ଭ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ହାଲୁକା ଲାଗିବ ଓ କ୍ରୋଧ କମିବ। ତେବେ ଯଦି ଆପଣଙ୍କୁ ରାଗ ଲାଗୁଛି, ତେବେ ଏହି ଟିପ୍ସକୁ ଆପଣାଇ ଦେଖନ୍ତୁ, ଯାହାଫଳରେ ଧୀରେ ଧୀରେ ରାଗ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିଯିବ ଆଉ ନିଜକୁ ମଧ୍ୟ ଭଲ ଲାଗିବ, କାରଣ ରାଗ ସବୁ ଜିନିଷର ସମାଧାନ ନୁହେଁ। Bureau report, NNS Odia.